ଆପଣ ଦେଖନ୍ତୁ, ମୁଁ ଖାଲି କଟକର ବିଧାୟକ ନୁହଁ, ରେଭେନ୍ସା ଷ୍ଟୁଡେଣ୍ଟ ବି ମୁଁ। I was the student in 2003 to 2006. I was in Ravenshaw. I was pass out graduate from Ravenshaw also. ଆପଣମାନେ ହିଷ୍ଟ୍ରି ଦେଖନ୍ତୁ, ଯେଉଁ ନାଁରେ ଯେଉଁ ରେଭେନ୍ସା କଲେଜ ହେଇଛି, ଟି ରେଭେନ୍ସା, ତାଙ୍କ ହିଷ୍ଟ୍ରି ଦେଖନ୍ତୁ। ଯେତେବେଳେ କମିଶନର ଥିଲେ ସିଏ, ସେ କାହା ସଂଗଠନ, କାହା ମାନେ ମଜବୁତ, କାହା କ'ଣ ଇଂରେଜମାନେ ଶାସନ ମଜବୁତ କରୁଥିଲେ। ଇଂରେଜମାନଙ୍କର ଶାସନକୁ ମଜବୁତ ଏଇ ରେଭେନ୍ସା ହିଁ କରୁଥିଲେ, ଟି ରେଭେନ୍ସା। ତାଙ୍କ ଟାଇମ୍ରେ ତାଙ୍କ ରଙ୍ଗ ରିପୋର୍ଟ ଦେଇ, ଯେମିତି ହାତରେ ନ ମାରି ଭାତରେ ମାରନ୍ତି, ଯାହାକି ପନ୍ଥା ଧରିଥିଲେ, ରଙ୍ଗ ରିପୋର୍ଟ ଦେଇ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେତେବେଳେ ରଙ୍ଗ ରିପୋର୍ଟ ଦେଇଥିଲେ ଯେ ସଫିସିଏଣ୍ଟ ଚାଉଳ ଧାନ ଅଛି, ଲୋକମାନେ ଖାଇକିନି ରହିପାରିବେ। ରଙ୍ଗ ରିପୋର୍ଟ ପାଇଁ 30 ଲାକ୍ସ ଡେଥ୍ କରିଥିଲେ। ଓଡ଼ିଶା ହିଁ, ଓଡ଼ିଶାବାସୀ ହିଁ ଡେଥ୍ କରିଥିଲେ, ଓଡ଼ିଶା ଲୋକ ହିଁ ଡେଥ୍ କରିଥିଲେ ସେତେବେଳେ। ଯାହାକି ଆଙ୍କରି ରିପୋର୍ଟ ଉପରେ ଯେ ରେଭେନ୍ସା, ଟି ରେଭେନ୍ସା, ଯାହାକି ତାଙ୍କର ଇଂରେଜମାନଙ୍କର ଶାସନଟାକୁ ସୁଦୃଢ଼ କରୁଥିଲେ। ପୁଣି ସେତେବେଳେ ବି ଲୋକ କମ୍ ନଥିଲେ, ସେତେବେଳେ ଲୋକ ପ୍ରଶଂସା କରୁଥିଲେ। ସ୍ୱାଧୀନତା ହେଲା ପରେ ବି ଏବେ କମ୍ ନାହାନ୍ତି ପ୍ରଶଂସା କରିବାକୁ। ଆସେମ୍ବଲିରେ ବି ତାଙ୍କୁ ପ୍ରଶଂସା କରୁଛନ୍ତି ରେଭେନ୍ସା ମହା ଇଏ ତାଙ୍କୁ ମହାଶୟ କହିକିନି, ଯାହାକି ସେ ଲୋକଙ୍କର ବହୁତ ଡେଥ୍ ହେଇଥିଲା, ସେ ଓଡ଼ିଶାବାସୀଙ୍କର ଡେଥ୍ ହେଇଥିଲା। ଆପଣ ହିଷ୍ଟ୍ରି ଦେଖନ୍ତୁ, ରେଭେନ୍ସା କ'ଣ କଲେଜ ଯେତେବେଳେ ଷ୍ଟାର୍ଟ ହେଇଥିଲା, ରେଭେନ୍ସାରେ ଷ୍ଟାର୍ଟ ହେଇଥିଲା କି? ହେଇନଥିଲା ନା। ମୟୂରଭଞ୍ଜଙ୍କ ରାଜାଙ୍କ ନେମ୍ରେ କଲେଜ ଥିଲା। ତାଙ୍କୁ 1878ରେ ତାଙ୍କୁ ଚେଞ୍ଜ କଲେ ରେଭେନ୍ସାରେ। ଏବେ କାହିଁ ଚେଞ୍ଜ ନ ହେଇପାରିବ? ତା ଉପରେ ତ ୟୁନିୟନ ମିନିଷ୍ଟରଙ୍କ ରଙ୍ଗ ଷ୍ଟେଟମେଣ୍ଟ ଦେଇନାହାନ୍ତି। ତା ଉପରେ ବିତର୍କ ଚାଲୁ, ଆଲୋଚନା ଚାଲୁ, ଡିବେଟ୍ ଚାଲୁ। ଥରେ ଚେଞ୍ଜ, ଆଉ ଥରେ ମଧ୍ୟ ଚେଞ୍ଜ ହେଇପାରିବ।